अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ନିଜକୁ ଏମିତି ଗୋଟେ ସମ୍ପର୍କରେ କାହିଁକି ବାନ୍ଧିକି ରଖିବାକୁ ଚାହୁଁଛି, ଯୋଉ ସମ୍ପର୍କକୁ କି ସମସ୍ତେ ଭାଙ୍ଗିବାକୁ ଚାହୁଁଛନ୍ତି? କିନ୍ତୁ ମୁଁ କ'ଣ କରିବି? ମୁଁ ଯେତେ ଚେଷ୍ଟା କଲେ ବି ମୋ ନିଜକୁ ମୋ ଭାଗ୍ୟକୁ ଦୂରେଇକି ରଖିପାରୁନି। କିନ୍ତୁ ଏକଥା ବି ତ ସତ କି ଏଇ ଗୋଟେ ସମ୍ପର୍କ ପାଇଁ ମୋ ପରିବାର ଭିତରେ କେହି ଜଣେ ବି ଖୁସିରେ ନାହାନ୍ତି। ଏମିତିକି ମୋର ଆଉ ଭାଗ୍ୟଙ୍କ ସମ୍ପର୍କ ପାଇଁ ମୋ ନିଜ ନାନୀ ମୋ ଶତ୍ରୁ ପାଲଟି ଯାଇଛି। ଆଉ ଆମରି ସମ୍ପର୍କ ପାଇଁ ଭାଗ୍ୟଙ୍କୁ ଦୁଃଖରେ ଦେଖିକି ମା ବି ବହୁତ କଷ୍ଟ ପାଉଛନ୍ତି। ତା ଛଡ଼ା ଭାଗ୍ୟ ବି ତ ନିଜେ ହିଁ କହୁଛନ୍ତି ନା, ସିଏ ମତେ କେବେ ବି ସ୍ତ୍ରୀ ଭାବେ ସ୍ୱୀକାର କରିପାରିବେନି। ତାହେଲେ ମୁଁ କାହିଁକି ଭାଗ୍ୟକୁ ଆଉଥରେ ବାହା ହେବି? ନା, ମୁଁ ଏ ବାହାଘରକୁ ହବାକୁ ଦେବିନି। କିଛି ବି କରିକି ମତେ ଏ ବାହାଘରକୁ ଅଟକେଇବାକୁ ହବ। ମୁଁ ଗୋଟେ କାମ କରୁଛି, ଏବେ ଯାଇକି ବୋଉକୁ ସବୁ ସତ କଥା କହିଦେବି, ସବୁ କହିଦେବି କି ଆଜି ଯାଏ ମତେ କ'ଣ ସବୁ ସାମ୍ନା କରିବାକୁ ପଡ଼ିଛି। ହଁ, ମୁଁ ଏ ବାହାଘରକୁ ହବାକୁ ଦେବିନି, କେବେ ବି ନୁହଁ।
କ'ଣ କରିବି, କେମିତି ଏ ବାହାଘରକୁ ଅଟକେଇବି, ମୁଁ କିଛି ବି ବୁଝିପାରୁନି। କିଛି ବି ପ୍ଲାନ୍ କରିକି ମୋତେ ଏ ବାହାଘର ଅଟକେଇବାକୁ ପଡ଼ିବ, ନହେଲେ ସବୁ କିଛି ସରିଯିବ। କେମିତି? ମୟଙ୍କ, ଗୁଡ୍ ଆଇଡ଼ିଆ। ମୋତେ ମୟଙ୍କ ଏ କାମରେ ସାହାଯ୍ୟ କରିବେ। ମୋତେ ଶିଖାଙ୍କ ପାଖରୁ ନମ୍ବର ଆଣିକି ମୟଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଆଉ ଏମିତିରେ ବି ମୋ ପୂଜନୀୟ ଭାଇ ବେଦୀରୁ ହଟେଇ ମୟଙ୍କକୁ ରେଖାଙ୍କୁ ଜବରଦସ୍ତି ବାହା ହେଇଥିଲା। ସେ ରାଗଟା ତ ଥିବ ନା ଭାଇ ଉପରେ। ବାସ୍, ମୋତେ ସେ ରାଗଟାକୁ ନିଜ ଫାଇଦା ପାଇଁ ବ୍ୟବହାର କରିବାର ଅଛି। ଆଉ ତାପରେ ମୋ ଭାଇ କ'ଣ ହେଲା ଭାଇ, ତୁ କିଛି ଚିନ୍ତାରେ ଥିଲା ପରି ଲାଗୁଛୁ। ତୋ ମନ କାହିଁ ଏତେ ଦୁଃଖ?
ରେଖା ମୋତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି।
ରେଖା ଭାଇଙ୍କୁ ଡିଭୋର୍ସ ଦେବାକୁ ଚାହୁଁଛନ୍ତି? ଏଇଟା କେମିତି ସମ୍ଭବ? ମୋ ଜାଣିବାରେ ତ ସିଏ ଭାବୁଥିଲେ ଯେ ଭାଇ ତାଙ୍କୁ ଡିଭୋର୍ସ ଦେବା ପାଇଁ ଚାହୁଁଛନ୍ତି। ସିଏ ଏତେ ବଡ଼ ଡିସିସନ୍ କେତେବେଳେ ନେଇଗଲେ?
ସେ କାର୍ଡ଼ଟା ଧରିଥିଲେ। ଏଥର ଜଣାପଡ଼ୁଛି ଯେ ସେ ମୋ ସହ ରହିବାକୁ ଚାହୁଁନାହାନ୍ତି, ମାନେ ମୋତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି।
ମୁଁ ଜାଣିନି ଏ କାର୍ଡ଼ଟା କୋଉଠୁ ଆସିଲା, କିନ୍ତୁ ଏଇଟା ମୋ ରୁମ୍ରେ ପଡ଼ିଥିଲା।
ଧର ତମ କାର୍ଡ଼ ଧର। ତମ ଦୁଇ ଜଣଙ୍କ ଭିତରେ ମୁଁ ପଶିବା ପାଇଁ ଚାହେଁ, ଯାହା ଇଚ୍ଛା ହେଉଛି କର। ଓ ଆଚ୍ଛା, ବୁଝିଲି ବୁଝିଲି। ତାମାନେ ମୋ ପ୍ଲାନ୍ଟା ଠିକ୍ କାମ ଦେଇଛି। ଭାଇ ଆଉ ରେଖା ଦୁଇ ଜଣ ମୋ ଜାଲରେ ଏମିତି ଭାବରେ ଫସିଛନ୍ତି ଯେ ତାଙ୍କୁ ଲାଗୁଛି ଉଭୟ ଉଭୟଙ୍କୁ ଡିଭୋର୍ସ ଦେବାକୁ ଚାହୁଁଛନ୍ତି। ବାह!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।